ମାଟି ହାଣ୍ଡି ଚିକେନ
ଭର୍ସେସ୍ କଢ଼େଇ ଚିକେନ।
ତ ସାଙ୍ଗମାନେ, ବ୍ୟାସ ସରୋବର ଦେଖିବା ପାଇଁ ଆଜି ଆସିଥିଲା ଆମ ଘରକୁ ମାଉସୀ। ସେଥିପାଇଁ ଆମ ଭିତରେ ହେଇଥିଲା ଚିକେନ କଣ୍ଟେଷ୍ଟ। ତ ସାଙ୍ଗମାନେ, ମାଟି ହାଣ୍ଡିରେ ମୁଁ ଥରେ ମଟନ କରିଥିଲି, କିନ୍ତୁ ସବୁ ପୋଡ଼ିକି ଥୋଇ ଦେଇଥିଲି। ତ ସେଇ ଦିନରୁ ସବୁ ମତେ ଚିଡଉଥିଲେ। ତ ସେଥିପାଇଁ ମାଟି ହାଣ୍ଡିରେ ଚିକେନ କରିବାର ଚ୍ୟାଲେଞ୍ଜ ନେଇଛି ଆଜି। ତ ଫାଷ୍ଟ ମାଟି ହାଣ୍ଡି ଚାରିପଟେ ଭଲସେ ତେଲ ମାରିକି ତାକୁ ଚୁଲିରେ ବସେଇ ଦେଇଛି। ଆଉ ଚୁଲିରେ ଏଥିପାଇଁ କଲି, ମାଟି ହାଣ୍ଡିର ଚିକେନଟା ତା ଟେଷ୍ଟ ଆସିବ ବୋଲିକି ଭଲ। ଫାଷ୍ଟ ଗୋଟା ଗରମ ମସଲା ପଡ଼ିଗଲା। ସେକେଣ୍ଡରେ କଟା ହେଇଥିବା କିଛି ପିଆଜ, ଆଉ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ସେ ପିଆଜଟା ହେଇଗଲା ପରେ କିଛି ଅଦା ରସୁଣ ପେଷ୍ଟ ଆଡ୍ କରିବା। ତାପରେ ହଳଦୀ ଗୁଣ୍ଡ, ସେକେଣ୍ଡରେ ଲଙ୍କା ଗୁଣ୍ଡ, ଥାର୍ଡରେ କିଛି ଧଣିଆ ଆଉ ଜିରା ମସଲା, ସ୍ୱାଦ ଅନୁସାରେ ଲୁଣ ସବୁ ପକେଇ ମିକ୍ସ କରିଦେବା। ତ ବର୍ତ୍ତମାନ ଦେଖିବା ଲିପ୍ସାର କେତେ ବାଟ ଯାଇଛି ରୋଷେଇ। କେତେ ବାଟ ଗଲାଣି?
ଏଇ ମସଲା କଷା ହବ।
ତ ବର୍ତ୍ତମାନ ମୋର ଚିକେନ କଷି ହେଇଗଲାଣି। ତ ସାଙ୍ଗମାନେ, ମାଟି ହାଣ୍ଡି ଚିକେନ ହେଇକି ରେଡି। ତ ସାଙ୍ଗମାନେ, ଦେଖିପାରୁଥିବେ ମାଟି ହାଣ୍ଡି ଚିକେନର କଲର କୋଉ ଭଳିଆ ଆସିଛି। ତ ବହୁତ ହି ମସ୍ତ ଆସିଛି। ତ ସାଙ୍ଗମାନେ, କିଛି ଗରମ ମସଲା ୟୁଜ୍ କରିଦବା ଟେଷ୍ଟ ଆସିବା ପାଇଁ।
ତ ସାଙ୍ଗମାନେ, ଚିକେନ ତରକାରୀ ତ ଆମର ଏବେ ରେଡି ହେଇଯାଇଛି। ତ ଏବେ ଆମର ସାଲାଡ କଟା ଚାଲିଛି। ତ ସାଙ୍ଗମାନେ, ଏଠି ସାଲାଡ କଟା ପରେ କିଛି ପାମ୍ପଡ଼ଟାକୁ ଛାଙ୍କିଦେବା। ତ ସାଙ୍ଗମାନେ, ଆମର ଏଠି ପାମ୍ପଡ଼ ବି ଛଙ୍କା ସରିଗଲା।
ତ ସାଙ୍ଗମାନେ, ଖାଇବା ପାଇଁ ସବୁ ବସି ଯାଇଛନ୍ତି। ତ ବର୍ତ୍ତମାନ ରେଜଲ୍ଟର ପାଳି, ମାଟି ହାଣ୍ଡି ଭର୍ସେସ୍ କଡ଼େଇ ଚିକେନ। ତ ସାଙ୍ଗମାନେ, ସବୁ କହୁଛନ୍ତି ମାଟି ହାଣ୍ଡି ଚିକେନ ସବୁଠାରୁ ବେଷ୍ଟ ହେଇଥିଲା।
ତ ସାଙ୍ଗମାନେ, ଯାହା ବି କୁହ, ମାଟି ହାଣ୍ଡିର ଟେଷ୍ଟଟା ନା ପୁରା ନିଆରା ହିଁ ହୋଇଥାଏ।